ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା OAVS 2025ର ଯେଉଁ କ୍ଲାସ୍ 6 ଅଛି ନା, ତ ତାର ଇଂଲିଶ ପେପର୍ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖ, ଏଟାରେ କ'ଣ ଅଛି, ପ୍ୟାସେଜ୍ରେ କ'ଣ ଅଛି କି once a rich lady lost her eyesight, she should not see anything. ମତଲବ କ'ଣ କି ଗୋଟେ ରିଚ୍ ଲେଡ଼ି ଥିଲା, ତାର ମତଲବ କିଛି I side ନଥିଲା, ମତଲବ ତାକୁ ଦେଖାଉନଥିଲା, ଠିକ୍ ଅଛି। ସିଏ ଗୋଟେ ସେ ୱେଣ୍ଟ ଟୁ ଏ ଡକ୍ଟର, ମତଲବ ସେ ଗୋଟେ ଡକ୍ଟର ପାଖକୁ ଗଲା and told him, "Sir, can you cure me?" ମତଲବ ସେ ଯାଇକି ଡକ୍ଟର ପାଖକୁ କହିଲା କି ଆଉ ମୋତେ ଭଲ କରିପାରିବେ and bring me back my eyesight, ମୋ ଆଖି ଭଲ, ମତଲବ ଆଖିରେ ଯେଉଁ ଦେଖାଉନି, ମୋର ଦେଖିବା ଶକ୍ତି ଫେରାଇ ପାରିବେ କି? I would give you rich award, ମତଲବ ମୁଁ ତମକୁ ଗୋଟେ ମତଲବ ବଢ଼ିଆ ଆୱାର୍ଡ଼ ଗୋଟେ, ମତଲବ ପୁରସ୍କାର ଗୋଟେ ଭଲ ଦେବି। The doctor told her that she would be able to see again, ମତଲବ ଡକ୍ଟର ତାଙ୍କୁ ଇଏ କହିଲେ କି ତୁ ଆଉଥରେ ଭଲସେ ଦେଖିପାରିବୁ। The doctor treated the old lady for a pretty long period in her room. ଯେଉଁ ଲେଡ଼ି ଥିଲା ନା, ତା ରୁମ୍ରେ ତାଙ୍କୁ କ'ଣ କଲେ କି ସେ ଟ୍ରିଟ୍ କଲେ, ମତଲବ ଯେଉଁ ଚିକିତ୍ସା କଲେ। The room was full of valuable furniture. ଯେଉଁ ଲେଡ଼ି ଥିଲା ନା, ତାଙ୍କ ପାଖରେ ଫୁଲ୍ ଅଫ୍ ଫର୍ଣ୍ଣିଚର୍ ଥିଲା। The doctor took away all the furniture out of the room and asked the lady. ତ ମତଲବ କ'ଣ, ଡକ୍ଟର କ'ଣ କଲେ, ସବୁ ଯାହା ଯେଉଁ ସେ ଯେଉଁ ଲେଡ଼ିର ରୁମ୍ରେ ଥିଲା ନା, ଯେଉଁ ମହିଳା ରୁମ୍ରେ ଥିଲା ନା, ତାର ସବୁ ଯାହା ଫର୍ଣ୍ଣିଚର୍ କ'ଣ କଲେ କି ବାହାର କରିଦେଲେ, ଠିକ୍ ଅଛି। ତାପରେ କ'ଣ କଲେ, The asked the old lady, "Can you see the furniture?" ଯେଉଁ ଇଏ ଥିଲା ନା, ଯେଉଁ ଲେଡ଼ିକୁ ଡକ୍ଟର ପଚାରୁଛନ୍ତି କି ଏବେ ତମେ ସେ ଫର୍ଣ୍ଣିଚର ଦେଖିପାରୁଛ କି? The lady said, "Sir, there is no furniture in the room, you have taken away all." ଠିକ୍ ଅଛି। ତ ଲେଡ଼ି କହିଲା କି ନାଇଁ, ତମେ ତ ସବୁ ଯାହା ଫର୍ଣ୍ଣିଚର ନେଇଯାଇଛ, ମୁଁ ଦେଖିପାରୁନି। ତାପରେ କ'ଣ, then the doctor become very happy as he was able to restore the vision. ମତଲବ ଡକ୍ଟର ଜାଣିକି ବହୁତ ଖୁସି ହେଲା କି ତାକୁ ତା ଆଖି ଦେଖାଗଲା, ମତଲବ ସେ ଜାଣିଲା ନା କି ମତଲବ ଫର୍ଣ୍ଣିଚର ନାହିଁ ବୋଲି of the lady and denied to receive any reward. ତ ଡକ୍ଟର ଆୱାର୍ଡ଼ ରିସିଭ୍ କରିବାକୁ ମନା କଲେ। ଚାଲ କ୍ୱେଶ୍ଚିନ୍ ଦେଖିବା। ଦେଖ, why did the rich lady visit the doctor? ଦେଖ, to get back her eyesight, ଠିକ୍ ଅଛି। ଦେଖ, ଏକ୍ଜାମିନର ନାହିଁ ତ to give him rich award ନାହିଁ, ତ ଦେଖ, to tell him about her health ନାହିଁ, ତ କ'ଣ, ତ ଆନ୍ସର୍ ହେବ ଆନ୍ସର୍ ସି ହେବ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ, what did the lady promise the doctor? Lady କ'ଣ ପ୍ରମିସ୍ କରିଥିଲା କି ରିଚ୍ ଆୱାର୍ଡ଼ ଦେଖ ଦେବାକୁ, to give him rich award, ଠିକ୍ ଅଛି। ଦେଖ, the doctor assured the old lady that, କି ଡକ୍ଟର କ'ଣ ଏସିଓର କରିଥିଲା, କ'ଣ ପ୍ରମିସ୍ କରିଥିଲା କି ଦେଖ, rich award, she would be able to see again. ମତଲବ କ'ଣ କି option C, she would be able to see again, ଠିକ୍ ଅଛି। ମତଲବ ତମେ ଡକ୍ଟର କ'ଣ ପ୍ରମିସ୍ କରିଥିଲା କି ତମେ ଆଉଥରେ, ସେ ଲେଡ଼ିକୁ ପ୍ରମିସ୍ କରିଥିଲା ତମେ ଆଉଥରେ ଦେଖିପାରିବ। ଦେଖ, the word furniture in the passage is, ଏଇଟା କ'ଣ ହେବ କି ଅନକାଉଣ୍ଟେବଲ୍ ନାଉନ୍ ହେବ, ଠିକ୍ ଅଛି ନା? ତ ଅନକାଉଣ୍ଟେବଲ୍ ନାଉନ୍ କାହିଁ ହେବ? ଆମେ ଯଦି ଟେବଲ୍ ଚେୟାର କହିବା ତ ସେଟା କ'ଣ ହେବ କି ନାଉନ୍ କାଉଣ୍ଟେବଲ୍ ହେବ, କିନ୍ତୁ ଇଏ ହେଉଛି କ'ଣ କି ଫର୍ଣ୍ଣିଚର କହିଛି। ଫର୍ଣ୍ଣିଚର ମତଲବ କ'ଣ, ତା ଭିତରେ ସବୁ କିଛି ପଳଉଛି, ତ ଆମେ ତାକୁ କାଉଣ୍ଟ କରିପାରୁନି, ସେଥିପାଇଁ କ'ଣ ହେବ, ଅନକାଉଣ୍ଟେବଲ୍ ନାଉନ୍ ହେବ। ଦେଖ କି ଲାୟନ୍ ଲିଭ୍ସ ଇନ୍ କ'ଣ କି ଡେନ୍, ଠିକ୍ ଅଛି। ଯଦି ଦେଖ, when the rain falls down from the cloud, it makes କ'ଣ ହେବ କି ବବଲ୍, ଯେଉଁ ଫଟକା ହେଉଛି ନା, ଠିକ୍ ଅଛି। ଦେଖ କି ସ୍ମଲ୍ ପିସେସ୍ର ମିନିଂ ହେଉଛି କ'ଣ କି କ୍ରମ୍ସ, ମତଲବ ଟୁକୁଡ଼ା ଟୁକୁଡ଼ା ଟାଇପ୍ର, ଏ ଯେଉଁ ବିସ୍କେଟ୍ ଯେ ଆମେ ଯେଉଁ ଖଣ୍ଡ ଖଣ୍ଡ କରୁଛେ ନା, କ୍ରମ୍ସ କହୁଛନ୍ତି ତାକୁ, ଠିକ୍ ଅଛି। Who in the story The Little Round Bun? ଦେଖ, ଏଇଟା ଗୋଟେ ଚାପ୍ଟରର, ଠିକ୍ ଅଛି। ଆର ଆନ୍ସର୍ କ'ଣ ହେବ? 8ର ଆନ୍ସର୍ ହେବ answer D, all of them ହେବ, ଠିକ୍ ଅଛି। ତାପରେ ଦେଖ କି ବୋରିଂର ମତଲବ ଯେଉଁ ବୋର୍ କହୁଛନ୍ତି, ବୋରିଂ ଯେଉଁ କହୁଛନ୍ତି, ତାର ଇଏ କ'ଣ ହେବ କି ଇଣ୍ଟରେଷ୍ଟିଂ, ଠିକ୍ ଅଛି। 9ର ଦେଖ, ଏଇଟା ବି ଗୋଟେ ଷ୍ଟୋରିର, ତ ଏଇଟା କ'ଣ ହେବ କି 10ର ବି ହେବ ଆନ୍ସର୍। ଦେଖ, ଏଇଟା ବି ଗୋଟେ ଷ୍ଟୋରିର, ତ ଆର ଆନ୍ସର୍ କ'ଣ ହେବ? ସି ହେବ, ଠିକ୍ ଅଛି। ନେକ୍ସଟ ହେଉଛି ଏ ରିଚ୍ ମ୍ୟାନ୍ କ'ଣ ହେବ କି ହେଡ୍ ଡୋନେଟେଡ଼ ହେବ, had donated aluminium mug to the school before Gandhiji's ପଦଯାତ୍ରା। ଦେଖ, ଗ୍ରାଣ୍ଡ ଫାଦର କିଏ ଥିଲେ କି ଉତ୍ତମ ଚାନ୍ଦ ଗାନ୍ଧୀ। ଦେଖ, ଏଇଠି କ'ଣ ହେବ, it believe that the palm sparrow catch a lot of grow worms, ଏଇଟା କ'ଣ ହେବ? ଟୁ ଇଟ୍। ଦେଖ, ପ୍ରିୟଙ୍କା ଡଜ୍ not like କ'ଣ କି କ'ଣ ଇଏ କରିବାକୁ ତାକୁ ଭଲ ଲାଗୁନଥିଲା କି ବରୋ କରିବାକୁ, କାହାଠୁ ବାକି ମାଗିବାକୁ ଭଲ ଲାଗୁନଥିଲା, ମତଲବ ଉଧାର ଆଣିବାକୁ, ଠିକ୍ ଅଛି। ନେକ୍ସଟ ଦେଖିବା ମ୍ୟାଥ୍।
ଦେଖ, ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଦେଖ, କେତୋଟି ବିନ୍ଦୁ ଆବଶ୍ୟକ ମତଲବ କ'ଣ? ଆର ଆନ୍ସର ହେବ 2। ଠିକ୍ ଅଛି। ଦେଖ, ଗୋଟେ ବିନ୍ଦୁ ଏଇଠି ରହିଲା, ତ ଆଉ ଗୋଟେ ବିନ୍ଦୁ, ମତଲବ ଗୋଟେ ଇଏ କ'ଣ କହିବା କି ବୃତ୍ତ କାହାକୁ କହିବା? ଗୋଟେ ବିନ୍ଦୁରୁ କି ସେମ୍ ଡିଷ୍ଟାନ୍ସ, ଠିକ୍ ଅଛି, ସେମ୍ ଡିଷ୍ଟାନ୍ସରେ ନା, ମତଲବ ନିର୍ଦ୍ଦିଷ୍ଟ ବୃତ୍ତ କହିଛି ନା, ତ ଗୋଟେ ସେମ୍ ଡିଷ୍ଟାନ୍ସ ରହିବ, ତ ତାକୁ ଧରିକି ଆମେ କ'ଣ କରିବା? ବୃତ୍ତ ବୁଲେଇ ପାରିବା। ଠିକ୍ ଅଛି। ତ ଆନ୍ସର କ'ଣ ହେବ ଆର? କି 2 ହେବ। ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? କି ବ୍ୟାସ କୁହାଯାଏ। ଠିକ୍ ଅଛି, ଠିକ୍ ଅଛି। ଏଇଟାକୁ କ'ଣ କହୁଛନ୍ତି? ବ୍ୟାସ ବା ଡାୟାମିଟର କହୁଛନ୍ତି। ଦେଖ, ଆଉ ଗୋଟେ କ'ଣ ଦେଇଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମ କୋଣର ପରିମାଣ କେତେ ହେବ? ଦେଖ କି ଆର ଦୁଇଟି ଯା ବାହୁ ସମାନ, ଏ ବାହୁ ସହିତ ଏ ବାହୁ ବି ସମାନ, ତ ଗୋଟେ ହେଉଛି କେତେ? 90 ଡିଗ୍ରୀ। ଆମେ ଜାଣିଛେ ଗୋଟେ ତ୍ରିଭୁଜର ଟୋଟାଲ ଇଏଟା କେତେ କି 180 ଡିଗ୍ରୀ। ଠିକ୍ ଅଛି। ତ 90 ଡିଗ୍ରୀ ରହିଲା ପରେ ଏ ଦୁଇଟା କୋଣ ସମାନ ହେବ ନା? ତ ଏ ଦୁଇଟା କୋଣ ସମାନ ହେଲା ପରେ, ଏ ଦୁଇଟା କୋଣ ସମାନ ହେଲେ ତ କେତେ ହେବ? ଆଉ ଗୋଟେ 90, ତ ଏଇଟା କ'ଣ ହେଇଗଲା? ଆଉ କେତେ ହେବ କି 45, ଇଏ ବି ହେବ 45। କାହିଁ? ଦୁଇଟା ଯା ବାହୁ ସମାନ, ତ କେତେ ହେବ କି 45। ଠିକ୍ ଅଛି। ତ ମୁଁ ଅଲରେଡ଼ି ଆନ୍ସର୍ କି ଅପଲୋଡ଼ କରିଦେଇଛି, ତ ଦେଖିଦେବ। ଠିକ୍ ଅଛି। ଗୋଟେ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଦେଖ, ଗୋଟେ ବର୍ଗଚିତ୍ର ଅଛି ନା, ଠିକ୍ ଅଛି। ଦେଖ, କେତେ ଟାଇପ୍ର କରିପାରିବା, ମୁଁ କାଟି ଦେଉଛି। ହଁ, ବର୍ଗଚିତ୍ରରେ ବୁଝୁଛ ନା, ଯାହାର ଯେଉଁ ଚାରିଟି ଯା ବାହୁ ସମାନ। ଠିକ୍ ଅଛି। ଦେଖ, ଆକୁ ଇନ୍ଦରେ ବି କଟ୍ କରିପାରିବା, ସମାନ ହେଇପାରିବ, ମିରର ଇମେଜ୍ ଇନ୍ଦରେ ବି କଟ୍ କରିପାରିବା। ଠିକ୍ ଅଛି। ତାପରେ କ'ଣ ଇନ୍ଦରେ ବି କରିପାରିବା, ତାପରେ ଆଉ କ'ଣ ଇନ୍ଦରେ ବି କରିପାରିବା। ତ କ'ଣ ହେବ ଆର ଆନ୍ସର୍? 4 ହେବ, 19ର ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର, 10 ମିଟର। ତ କ'ଣ କେତେ ଦେଇଛି? ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି? 20 ଆଉ 10। ଇଏ ହେଉଛି 10, ଇଏ ହେଉଛି 20। ଠିକ୍ ଅଛି। ଆମେ ଆର ପରିସୀମା ଏଇ କ'ଣ କରିଦେଉଥିଲେ କି ଆମକୁ ସିଏ ପଚାରୁଛି କ'ଣ? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର, 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରଶସ୍ତ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଆଚ୍ଛା, ଆର କ୍ଷେତ୍ରଫଳ ଆମେ କେମିତି କାଟୁଥିଲେ? ଲେନ୍ଥ ଇଣ୍ଟୁ ବ୍ରେଥ୍। ତ କଲେ କେତେ କରୁଥିଲେ? 10 ଇଣ୍ଟୁ 20 କଲେ କେତେ ହେଉଥିଲା? 200। ବଟ୍ ସେ କ'ଣ କହୁଛି କି 5 ମିଟର ଲେଖେ କ'ଣ କି ଆଉ ଗୋଟେ ଏମିତି ଇଏ ବନା ହେଇଛି। ଠିକ୍ ଅଛି। ଯେଉଁଟାକି କ'ଣ କି ଏପଟୁ 5 ମିଟର, ଏପଟୁ 5 ମିଟର। ଠିକ୍ ଅଛି। ଏଇଟା ଗୋଟେ ରାସ୍ତା ବନା ହେଇଛି। ଠିକ୍ ଅଛି। ଦେଖ, ଏଇଠୁ ଏତିକି ଆମେ ଜାଣିଛେ 20, ତ ଏଇଠୁ ଏତିକି 5 ହେଲେ, ଏଇଠୁ ଏତିକି 5 ହେଲେ, ଏଇଠି ଆଉ ଗୋଟେ 5, ତ ଏଇଟା ଟୋଟାଲଟା କେତେ ହେଇଗଲା? 30। ତ ଦେଖ, ଏଇଠି ପ୍ରସ୍ଥ କେତେ ଦେଇଛି? ଏପଟ ଆଡ଼ୁ ଯଦି 5, ଦେଖ, ପ୍ରସ୍ଥ ଏପଟ ଆଡ଼ୁ ଯଦି 5, ଏପଟ ଆଡ଼ୁ ବି 5 ହେବ ନା? ତ କେତେ ହେବ? ଇଏ ହେବ କେତେ? 10, 10ରେ ଆଉ 5 ଏଇଠି କେତେ ଅଛି? ମୁଁ ଏଇଠି କ'ଣ କଲି? 20ରେ ପ୍ଲସ୍ 5 ପ୍ଲସ୍ 5 ମିଶେଇଦେଲି। ତାପରେ କ'ଣ? 10ରେ ପ୍ଲସ୍ 5 ପ୍ଲସ୍ 5, 10ରେ ପ୍ଲସ୍ 5 ପ୍ଲସ୍ 5, ତ କଲେ କେତେ ହେଇଯିବ? ଇଏ ଆସିଲା 30 ହେଇଗଲା, ଇଏ ଆସିବ କେତେ? 20। ତ କେତେ ହେଲା? 30, 30 ଇଣ୍ଟୁ, ହଁ, 30 ଇଣ୍ଟୁ 20 କଲେ କେତେ ଆସିବ? 600। ଠିକ୍ ଅଛି, 600 ଆସିଲା। ତ 600ରୁ 600 ମାଇନସ୍ ଏ ଭିତରଟା ମାଇନସ୍ କରିଦେବା, ଏ ଭିତରଟା ମାଇନସ୍ କରିଦେବା। ତ ଆମକୁ ସେ ପଚାରିଛି ଖାଲି ସେ ଯେଉଁ ବାହାରର ଯେଉଁ ରାସ୍ତାର କ୍ଷେତ୍ରଫଳ କେତେ? 600ରୁ ମାଇନସ୍ କେତେ? 200 କରିଦେଲେ ଆଉ ତୋର କେତେ ରହିଲା? 400। ତ କେତେ ଆସିବ? 400 ବର୍ଗ ମିଟର। ନେକ୍ସଟ ଦେଖିବା। ଦେଖ, ଯଦି ଏକ୍ସ ଆଉ ୱାଇ ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ ହେବ? ମତଲବ ଏଭରେଜ କେତେ ହେବ? ଦେଖ, ଏକ୍ସ ଆଣ୍ଡ ୱାଇ ଯମଜ ମୌଳିକ ମତଲବ କ'ଣ କି ସେମାନଙ୍କ ଭିତରେ ଡିଫରେନ୍ସ କେତେ ଥିବ? 2 ଥିବ। ତ ଦେଖ, ଆମେ ଗୋଟେ ନେଲେ 3 5 ନେଲେ, ତ କେତେ ହେଲା କି ଆମକୁ କ'ଣ କରିବାର ଅଛି? 8। ତ ଦୁଇଟା ସଂଖ୍ୟା 8 ଏଭରେଜ କେମିତି କାଢୁଛେ କି ଦୁଇଟା ଏ ଦୁଇଟା ପ୍ଲସ୍ କରି ବାଇ 2 କରୁଥିଲେ। 8 ବାଇ 2 ଇକ୍ୱାଲ୍ କେତେ ଆସେ? 4। ତ ଏଇଟାକୁ ଆମେ ଏକ୍ସ ନେଲେ, ଏଇଟାକୁ କ'ଣ ନେଲେ? ୱାଇ ନେଲେ। ତିନିଟାକୁ ଏକ୍ସ ନେଲେ, ପାଞ୍ଚଟା ୱାଇ ନେଲେ, ତ କ'ଣ ହେବ? ତ ଆମର ଆନ୍ସର୍ କେଉଁଟା ହେବ? ଦେଖ, ଆମେ 4 କେତେ କେମିତି ଆନ୍ସର୍ ଆସିବ କି ଏକ୍ସ ପ୍ଲସ୍ 1 କରିଦେଲେ ଆମର ଆନ୍ସର୍ ପଳେଇ ଆସିବ। ତ ଅପସନ୍ ସି। ଦେଖ, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟା ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଆମେ ଜାଣିଛେ କ'ଣ କି ଦୁଇରୁ ଅଧିକ ମତଲବ ଦୁଇ ଦୁଇ ନାହିଁ, ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟା। ହଁ, ଠିକ୍ ଅଛି। ତ ଇଏ କେତେ ହେବ? ଯେଉଁ ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେଇଥିବ। ତ ଦେଖ, ତ କୋଉଟା ହେବ? 4। ତ 4ର ଫ୍ୟାକ୍ଟର କୋଉଟା କୋଉଟା ବା ଗୁଣନୀୟ କୋଉଟା କୋଉଟା ହେବ? 1 ଗୋଟେ ହେବ, 2 ଗୋଟେ ହେବ, ଆଉ ସିଏ ନିଜେ ଗୋଟେ ହେବ। ତ ତାର କେତେଟା ହେବ? ତ ଅପସନ୍ ସି। ନେକ୍ସଟ ଦେଖିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାର 40, 48, 60 ଦ୍ୱାରା ବିଭାଜ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ଦେଖ, ଏ କ୍ୱେଶ୍ଚିନ୍ଟା କ'ଣ ଅଛି କି ପ୍ରଥମେ ଆଉ କ'ଣ କରିବା କି ଯେଉଁ ଦେଇଛି ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ନା, ଦେଖ ଏଇଟା କେମିତି ହେବ କି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାର 40, 48, 60 ଦ୍ୱାରା ବିଭାଜ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ କେତେ? 9 9 9 9। ତ ଇଏ ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଉ ଗୋଟେ କ'ଣ କି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1, 2, 3, 4, 5, 1, 2, 3, 4, 5, ତ ଏତିକି ରଖିଦିଅ। ତ ଆମେ ଜାଣିଛେ କ'ଣ କି 40, 48 ଆଉ 60। ତ ଆକୁ ଯଦି ଆମେ ଇଏ କାଢ଼ିବା ତ କେତେରେ କାଢ଼ିବା କି ଯଦି 4ରେ କାଢ଼ିଲେ 4 10, ଏଠି କେତେ 12 ଚଉକୁ, ଏଠି କେତେ ଆସିବ? 15। ଠିକ୍ ଅଛି। ଯଦି ଆକୁ 3ରେ କାଢ଼ିଲେ ଇଏ 10କୁ 10 ରଖିଦିଅ। ଠିକ୍ ଅଛି, ଇଏ 10କୁ 10 ରଖିଦିଅ। ତାପରେ କେତେ? 3 ଚଉକୁ 3 ପଞ୍ଚା, ତ ଆଉ କେତେରେ ବାହାରିବ? 5ରେ କାଢ଼ିଲେ 2, ଏଠି 4 ରଖିଦିଅ, ଏଠି 1। ତ ଯଦି 2ରେ କାଢ଼ିଲେ 2 1, 2 ଦୁଗୁଣେ 1, ତ କେତେ ଆସିବ? 4 ତିରିକି 12, 12 ପଞ୍ଚା 60, 60 ଦୁଗୁଣେ 120, 120 ଦୁଗୁଣେ 240। ତ ଆମର LCM କେତେ ଆସିଲା? LCM ଆସିଲା କେତେ କି 240। ଆଚ୍ଛା ଦେଖ, 240 ଆସିଲେ ଗୋଟେ ମିନିଟ୍, ହଁ, ତ ଆମକୁ କେତେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ କି ଆମକୁ କେତେ ପର୍ଯ୍ୟନ୍ତ? ଏତିକି ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ କେତେ ଆସିବ ଏଇଟା ନା ଯେତେବେଳେ 240 ଇଣ୍ଟୁ କେତେ କରିବା, 41 କଲେ ତ କେତେ ଆସିବ? 9840। ତ ଇଏ କେତେ ଆସିବ? 5 ଅଙ୍କ ବିଶିଷ୍ଟରୁ 1 1 2 3 4 5 ମାଇନସ୍ 9840 କଲେ 1 2 3 4 5, ସରି ମୁଁ ଗୋଟେ ଏକ୍ସଟ୍ରା ନେଇଯାଇଛି, 1 1 2 4 1 5। ତ କେତେ ଆସିବ ଏଇଠି ମୋର ବଳକା କେତେ ଆସିବ? ଇଏ କଲା ପରେ ଆଉ ରହିବ 160। ତ ଆନ୍ସର୍ କେତେ ହେବ କି 160। ଦେଖ, ଆର କ୍ଷୁଦ୍ରତମ ସଂଖ୍ୟାଟା କେତେ ଆସିବ? ତ ଆନ୍ସର୍ ଆସିବ କେତେ? 3/7। ଦେଖ କେମିତି ଆସିବ, ମୁଁ ଆଗକୁ କ'ଣ କଲି, ସବୁ ଯାକ କ'ଣ କଲି, 30/7, ଏଇଟା 50/8, ଠିକ୍ ଅଛି, ଏଇଟା 10/2, ଏଇଟା କେତେ 30/5 କରିଦେଲି। ଠିକ୍ ଅଛି, ମୁଁ କେବେ ଯେଉଁ କନସେପଚୁଆଲ ଭିଡ଼ିଓରେ କହିବି ଏସବୁ ଜିନିଷ କେମିତି ହେଉଛି। ତ ଦେଖ, ତ ଆମେ ସର୍ଟ ଟ୍ରିକ୍ ଦ୍ୱାରା କରିଦେବା। 7 କେତେ ଆସିବ ଏଠି? 4 ପଏଣ୍ଟ ସମଥିଙ୍ଗ ଆସିବ, 7 28, 4 ପଏଣ୍ଟ ସମଥିଙ୍ଗ ଆସିବ। ଠିକ୍ ଅଛି, ଏଠି କ'ଣ 6 ପଏଣ୍ଟ ସମଥିଙ୍ଗ ଆସିବ, ଏଠି କ'ଣ ଆସିବ? 5 ଆସିବ, ଏଠି କେତେ ଆସିବ? 6 ଆସିବ। ତ ଆମେ ଜାଣିଲେ କି ଛୋଟ ସଂଖ୍ୟାଟା କେଉଁଟା? 30, ଯେଉଁ 3/7। ତ ଆନ୍ସର୍ କେଉଁଟା ହେବ? 3/7। 2100 ମସିହାରେ ଏଇଟା କେବେ ହେଲେ 366 ଦିନ ହେବନି, ଏଇଟା କେତେ ହେବ? 365 ଦିନ ହେବ। ଠିକ୍ ଅଛି, 2100ଟା ହେଉଛି କ'ଣ ଗୋଟେ ହେଉଛି କ'ଣ ଏଇଟା ଲିପ୍ ସେଞ୍ଚୁରୀ ନାହିଁ, ଏଇଟା ହେଉଛି ଗୋଟେ ଲିପ୍ ଇୟର୍, ଲିପ୍ ଇୟର୍ ନାହିଁ, ମତଲବ ଲିପ୍ ଇୟର୍ ନାହିଁ, ଏଇଟା ହେଉଛି ନର୍ମାଲ୍ ଇୟର୍ଟା। ଠିକ୍ ଅଛି, ଇଏ ଲିପ୍ ସେଞ୍ଚୁରୀ ନାହିଁ। ଠିକ୍ ଅଛି, ତ କନସେପଚୁଆଲ ଭିଡ଼ିଓରେ କହି ଲିପ୍ ସେଞ୍ଚୁରୀ କ'ଣ, ଲିପ୍ ଇୟର୍ କ'ଣ, ଭିତରେ କ'ଣ ଡିଫରେନ୍ସ ଅଛି। ଦେଖ, ଗୋଟେ ଗୋଲକରେ ବା ସ୍ପିୟରରେ କେତେଟା ପାର୍ଶ୍ୱ ଥାଏ କି ଗୋଟେ ହେଲା। 1 କିଗ୍ରାରେ କେତେ ମିଲିଗ୍ରାମ ଥାଏ? ଆମେ ଜାଣିଛେ କ'ଣ 1 ଗ୍ରାମ ଇକ୍ୱାଲ୍ ଟୁ କେତେ? 1000 ମିଲିଗ୍ରାମ, 1000 ମିଲିଗ୍ରାମ ହେଲା। 1 ଗ୍ରାମ ଇକ୍ୱାଲ୍ ଟୁ କେତେ? 1000 ମିଲିଗ୍ରାମ। ଆମେ ଜାଣିଛେ 1 କେଜି ଇକ୍ୱାଲ୍ ଟୁ କେତେ କି 1000 ଗ୍ରାମ, 1000 ଗ୍ରାମ। ତ କେତେ ଆସିବ? ତ 1 କେଜିଟା କେତେ ଆସିବ? ତ ଇଏ ଆସିଲା କେତେ? 3ଟା 0, 1 3ଟା 0, ଇଏ ଫିର ଆଉ ଅଛି 3ଟା 0, 1 2 3। ତ ଆନ୍ସର୍ କେଉଁଟା ହେବ? Option C. ତ ଦେଖ, ତାପରେ ଆଉ ଗୋଟେ କ'ଣ ହେଇଛି? 29 ସମସ୍ତ ଫ୍ୟାକ୍ଟର ବା ଗୁଣନୀୟକ କେତେ? ଦେଖ, 29ର ଫ୍ୟାକ୍ଟର କୋଉଟା କୋଉଟା ଆସିବ? 1 ଗୋଟେ, 29 ଗୋଟେ। କାହିଁକି ଇଏ ହେଉଛି କ'ଣ ଗୋଟେ ମୌଳିକ ସଂଖ୍ୟା କହୁଛେ, ତ ଆର ମିଶେଇଲେ କେତେ ଆସିବ? 30। ତ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ କି ଏଇଠି କେତେ ଦେଇଛି? ରମେଶର ଜନ୍ମ କେବେ ହେଇଛି? 30/09/1984। ଏଇଠି କେତେ ଅଛି? 1/1/2025। ଠିକ୍ ଅଛି, ତ ଆମର ଏଇଠି 1ରୁ 30 ତ ଯିବନି, ତ ଆମେ କ'ଣ କରିବା? ଏଇଟା ହେଉଛି ଡେ, ଠିକ୍ ଅଛି, ଏଇଟା ହେଉଛି, ମୁଁ ତଳେ ଲେଖିଦେଉଛି, ଏଇଟା ହେଉଛି ଡେ, ଏଇଟା ହେଉଛି ମନ୍ଥ, ଏଇଟା ହେଉଛି ଇୟର୍। ଠିକ୍ ଅଛି, ତ ଏଇଠୁ ଆମେ କ'ଣ କଲେ? ଗୋଟେ ମାସ ଆଣିଲେ, ତ ଏଇଠି କେତେ ହେଲା? 31। 31ରୁ 30 ଗଲେ କେତେ ଆସିବ? 1। ତ ଏଇଠି କ'ଣ ଅଛି? 0 0 ମାସ ଅଛି। ତମେ ଗୋଟେ ବର୍ଷରେ ଏଇଠି ଘିନି ଆଣିଲା ପରେ ଏଇଠି କେତେ ହେଲା? 12। 12 ନ ଗଲେ 3। ତ ଗୋଟେ ଦିନ 3 ମାସ। ଦେଖ, ଗୋଟେ ଦିନ 3 ମାସ ଗୋଟେ ଅପସନ୍ରେ ଅଛି, ତ ଏଇଟା ଆଗେ ଠିକ୍ ହେଇଯିବ। ତ ଫିର୍ ବି କାଲକୁଲେସନ୍ କରିଦେବା। ଠିକ୍ ଅଛି, ତ ଏଇଠି ସରି 1984 ନା? ହଁ, 1984। ତ ଏଇଠି ରହିଲା 2024। 2024ରୁ 84 ଗଲେ କେତେ ଆସିବ? 40 ବର୍ଷ। ଠିକ୍ ଅଛି, ଦେଖ, ତାପରେ ଇଏଟା ହେଉଛି କ'ଣ? 19/5, 19/5। ଆକୁ ଯଦି ଆମେ କ'ଣ, ଏଇଟା ହେଉଛି କ'ଣ? ଅପ୍ରାକୃତିକ ଭଗ୍ନାଂଶରେ ଅଛି, ତ କେତେ ଆସିବ? 5, 5 3 15, 15 4, ତ 3.4/5। ତ ଦେଖ, ଆର ଛୋଟ ସଂଖ୍ୟାଟା କେତେ ଆସିବ କି 3। ଦେଖ, ପୂର୍ଣ୍ଣ ସଂଖ୍ୟାଟା କେତେ ଆସିବ? ଦେଖ, ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟା କେତେ ଆସିବ? Option A. ଚାଲ, ଏତିକି ଥିଲା। ଫିର୍ ନେକ୍ସଟ ଭିଡ଼ିଓରେ ନା ମୁଁ ସେ ଯେଉଁ ସୋସିଆଲ ସାଇନ୍ସ ଆଉ ସାଇନ୍ସରୁ ଗୋଟେ ଭିଡ଼ିଓ କରିଦେବି। ଚାଲ, ଏତିକି ରଖୁଛି। Thank you.